ବିଜେଡି ଟିକେଟ ଖଣ୍ଡେ ପାଇଁ କକା ପୁତୁରା ମଧ୍ୟରେ ବଳ କଷାକଷି। ଏମପି ନିର୍ବାଚନ ହାରିବା ପରେ ଏବେ ନଳିନୀଙ୍କ ଆଖି ଏମଏଲ୍ଏ ପାଇଁ। ଆଠମଲ୍ଲିକ ଆସନରେ ପୁତୁରା ରମେଶ ସାଏଙ୍କ ଟିକେଟ କାଟି କକା ମାରିବେ ମୌକା। ରମେଶଙ୍କୁ ନ ଜଣାଇ ତାଙ୍କ ଦେହ ଖରାପ ଥିବାବେଳେ ନଳିନୀ କଲେ ପଦଯାତ୍ରା। ରମେଶଙ୍କ ସମର୍ଥକ କହିଲେ, ପଇସା ମଦ ଦେଇ ନଳିନୀ ଚଳାଇଛନ୍ତି ରାଜ। ରମେଶଙ୍କୁ ନ ପାଇ ପଦଯାତ୍ରା ଯାଇଥିବା ସମର୍ଥକ ଫେରି ଆସିଲେ ଅଧାରୁ। ଲାଗୁଛି ଯେମିତି ବିଜେଡିର ଏହି ପଦଯାତ୍ରା ଦଳ ଭିତରେ ଥିବା ଫାଟକୁ ପଦାରେ ପକାଇବା ପାଇଁ। ଆଠମଲ୍ଲିକରେ ଏବେ ରମେଶ ସାଏ ବନାମ ନଳିନୀ ପ୍ରଧାନ। ରମେଶ ବାବୁ ଘରେ ଅଛନ୍ତି, ପଦଯାତ୍ରା କରି ବୁଲୁଛନ୍ତି ନଳିନୀ ପ୍ରଧାନ। ଆଠମଲ୍ଲିକର ବିଧାୟକ ହେଉଛନ୍ତି ରମେଶ ସାଏ। ହେଲେ ବର୍ତ୍ତମାନ ବିଜେଡିରେ ଚାଲିଥିବା ପଦଯାତ୍ରାରେ ରମେଶଙ୍କ ଦେଖା ନାହିଁ। ଘାଇଁ ଘାଇଁ ବୁଲୁଛନ୍ତି ଗତ ଥର ସମ୍ବଲପୁର ଏମପି ଲଢ଼ିଥିବା ନଳିନୀ ପ୍ରଧାନ। ଗତଥର ଏମପି ନିର୍ବାଚନ ଲଢ଼ି ହାରି ଯାଇଥିଲେ ନଳିନୀ। ଏପରିକି ରମେଶ ଓ ନଳିନୀଙ୍କ ମଧ୍ୟରେ ଏକ ବୁଝାମଣା ମଧ୍ୟ ହୋଇଥିଲା। ରମେଶ ହେଉଛନ୍ତି ନଳିନୀଙ୍କ ସମ୍ପର୍କୀୟ ପୁତୁରା। ରମେଶ କୁଆଡ଼େ ନଳିନୀଙ୍କୁ ବିଧାୟକ ହେବା ପାଇଁ କହିଥିଲେ, ହେଲେ ନଳିନୀ କହିଥିଲେ ସେ ଏମପି ହେବେ। ହାରିବା ପରେ ଏବେ ନିଜ ଏରିଆ ଆଠମଲ୍ଲିକକୁ ଅଧିକ ଫୋକସ୍ କରୁଛନ୍ତି ନଳିନୀ। ହେଲେ ରମେଶ କଣ ଛାଡ଼ିବା ଲୋକ?
ମୋ ମତରେ ଯେ ଆପଣଙ୍କର ସମସ୍ତଙ୍କୁ ନେଇକରି ଆମେ କରିବା କଥା। ଦଳର ଯେତେ ସବୁ କର୍ମକର୍ତ୍ତା ଅଛନ୍ତି, ଆପଣଙ୍କର ଜିଲ୍ଲା ପରିଷଦ ହେଉ, ସରପଞ୍ଚ ହେଉ, ସମିତି ସଭ୍ୟ ହେଉ ଏବଂ ଯେତେ କର୍ମୀମାନେ ସବୁ ଅଛନ୍ତି, ଆମେ ସମସ୍ତେ ଜଣେ ଜଣେ ଦଳୀୟ କର୍ମୀ। ଆମେ ସମସ୍ତେ ଦଳର ଆଗଧାଡ଼ିର ଆପଣଙ୍କର ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ତାକୁ ପାଥେୟ କରି ଆଗକୁ ଚାଲୁ, ଲୋକଙ୍କ ପାଖରେ ପହଞ୍ଚୁ। ଯେଉଁ ଦଳ ଯେଉଁ ନିର୍ଦ୍ଦେଶ ଦେଇଥାଏ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କର୍ମ ଆପଣଙ୍କର ବିଗତ ଦିନରେ କରିଛନ୍ତି ଓଡ଼ିଶାବାସୀଙ୍କ ପ୍ରତି, ତାକୁ ଘରେ ଘରେ ପହଞ୍ଚିବା ହେଉଛି ଏଇ ଯାତ୍ରାର ମୂଳ ଲକ୍ଷ୍ୟ। ତେଣୁ ଏଇ ଜିନିଷଟା ସେ କେତେ ଦୂର ତାକୁ ଗ୍ରହଣ କରିଛନ୍ତି ଏବଂ କେଉଁ ଭଳି ଭାବରେ କରୁଛନ୍ତି, ସେ ତାଙ୍କୁ ପଚାରିଲେ ଆପଣମାନେ କହିପାରିବେ। ତେଣୁ ମୋ ପାଖରେ ତ ସେ ଆନ୍ସର୍ ନାହିଁ।
ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଆରମ୍ଭ କରିଥିଲୁ ପଦଯାତ୍ରା, ପ୍ରତି ଜୋନ୍ ୱାଇଜ୍ ଗଲେ ପ୍ରତି ଗ୍ରାମ ପଞ୍ଚାୟତରେ, ପ୍ରତି କର୍ମୀମାନଙ୍କ ପାଖରେ, ପ୍ରତି ଘରେ ଘରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା କେମିତି ପହଞ୍ଚିବ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଆରମ୍ଭ କରିଛୁ ଏବଂ ତାହା ସୁଫଳ ହେଉଛି।
ଦଳର ସଚ୍ଚୋଟ କର୍ମୀ କିନ୍ତୁ ଏ କୂଳର ହେଉଛନ୍ତି ନା ସେ କୂଳର। ସେମାନେ ନଳିନୀଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ହେଲେ ତାଙ୍କ ପ୍ରିୟ ବିଧାୟକ ରମେଶଙ୍କ ଫଟୋ ନ ଦେଖି ସେଠାରୁ ଖସି ଆସିଥିଲେ। ତେବେ ନଳିନୀ ମଦ ମାଂସ ଦେଇ ଲୋକ ଯୋଗାଡ଼ କରି ପଦଯାତ୍ରା କରୁଥିବା ତାଙ୍କର ଜଣେ ସମର୍ଥକ କହିଛନ୍ତି।
ପ୍ରତିବର୍ଷ ଆମେ ପଦଯାତ୍ରାରେ ଯାଉ, ବିଧାୟକ ଉପସ୍ଥିତ ଥାଆନ୍ତି। କିନ୍ତୁ ଏଥର ବି ଆମେ ବାର୍ତ୍ତା ପାଇଥିଲୁ ଯେ ଆମେ ଯାଇଥିଲୁ, କିନ୍ତୁ ଦେଖିଲୁ ଯେ ଜାଗା ଜାଗାରେ ଯେଉଁ ଗ୍ୟାଦରିଂ ହେଉଛି, ଆମକୁ ବିଧାୟକ ନାହାନ୍ତି, ତ ଆମକୁ ସେଇଟା ଖରାପ ଲାଗିଲା, ତ ଆମେ ଅଧାରୁ ପଳେଇ ଆସିଲୁ। ଆଉ ଦଳ ଦଳ ଭିତରେ ଏଗୁଡ଼ାକ ଯେଉଁ ଯାହା କିଛି ବି ହେଉଛି, ତ ସେଇଟା ଆମମାନଙ୍କ ଉପରେ ଗ୍ରୁପ ଉପରେ ହଉ କି ଆଠମଲ୍ଲିକ ବାସିନ୍ଦା ଉପରେ ହଉ, ସେଇଟା ବହୁତ ପ୍ରଭାବ ପକାଉଛି।
ଆମକୁ ତ ଡାକିଥିଲେ, ଆମେ କିନ୍ତୁ ଯାଇଥିଲୁ ସେଠିକି, ଦେଖିଲୁ ସେନେ ବିଧାୟକ ନାହିଁ ଯେତେବେଳେ ଆମକୁ ଟିକେ ଖରାପ ଲାଗିଲା, ଆମେ ପଳେଇ ଆସିଲୁ। ଆଉ ତା ବାଦ ଏଇ ଆଖପାଖରେ ଦେଖିଲା ବେଳକୁ କିଛି ନାହିଁ, ଗୋଟେ ଖରାପ ଲାଗିଲା ବିଧାୟକ।
ଆମେ ପସନ୍ଦ କରିବାକୁ ନାହିଁ ସେଟାକୁ। ଏଟା ନଳିନୀ ବାବୁ ଏଥିରେ ଆସିକି କ୍ୟାମ୍ପ ପୁରେଇକିରି ନିଜେ ତ ରମେଶ ସାଏ ଆମ ଆଠମଲ୍ଲିକ ବିଧାୟକ ଯାଇକି ଆମେ ଯାହାକୁ ନବୀନ ବାବୁ ଦେଇଛନ୍ତି ଆମର ରଜା ବୋଲିକି ଆମେ ଭାବୁଛୁ, ତାଙ୍କୁ ସେ ଅପମାନ କରୁଛନ୍ତି ବାରମ୍ବାର ସବୁ କାମରେ, ଖାଲି ଏଥିରେ ବୋଲିକି ନୁହେଁ, ସବୁ କାମରେ ପ୍ରତ୍ୟେକ କ୍ଷେତ୍ରରେ। ଆଉ ସମସ୍ତଙ୍କୁ ଲୋକଙ୍କୁ ଗୋଟେ ଶିକ୍ଷାମତା କରି ତାକୁ କୁଚକ୍ର ଚାଲିଛି ଏଇଟା। ସାରା ଅଞ୍ଚଳ ଭାବୁଛନ୍ତି ରମେଶ ସାଏ welcome, କିନ୍ତୁ ସେ ପଇସା ଦେଇକି ଲୋକମାନଙ୍କୁ ଉଠେଇକି ଆଣିକିରି, ମଦ ଦେଇକି ଲୋକମାନଙ୍କୁ ଉଠେଇକି ଆଣିକି ସେ ତାର ଗୋଟେ ରାଜ ଚଲେଇଛି ଏଇଟା ନଳିନୀ ପ୍ରଧାନ।
ତେବେ କାକା ପୁତୁରାଙ୍କ ଏହି ଲଢ଼େଇ ଆଗକୁ କେଉଁ ରୂପ ନେଉଛି ତାହା ଦେଖିବାର କଥା। କିଏ ଟିକେଟ ପାଉଛି ଆଉ କିଏ ଜଳକା ଭଳି ଚାହିଁ ବସୁଛି ତାହା ସମୟ କହିବ। ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।